ଆପଣମାନେ ଯେଉଁ କଥା କହୁଛନ୍ତି ସେ ଗୋଟେ ଭିନ୍ନ ଇସ୍ୟୁ। ଦଳର ନୀତିଗତ ନିଷ୍ପତ୍ତି ଉପରେ ଏଇଟା ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସେ ବାବଦରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ନିଷ୍ଠାପର ଭାବରେ ଆକୁ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି।
ଚାପ ପଡ଼ିଥିଲା କି ନିଷ୍ପତ୍ତି?
ପଡ଼ିଥାଇପାରେ। ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନ୍ନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଏଠି ତାଙ୍କର ଯେଉଁ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ୍ କରି କହିଛନ୍ତି। ଏଠି ମଧ୍ୟ ଯେଉଁ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି, ଯେଉଁଟା ନେଇକରି ଆମକୁ ଚିନ୍ତା କରିବାକୁ। ସେ କଥା ଏବେ ଚର୍ଚ୍ଚା ଚାଲିଛି, ଖୋଜା ଚାଲିଛି, କିଏ କଲା ଏ କଥା ତ ଦେଖିବାକୁ କହିହେବନି। ନାଇଁ, ସଭାପତି ଯାହା ଆମର ଖବର ଅଛି, ମାନ୍ୟବର ସାଂସଦ ମୁନ୍ନା ଖାଁ କହୁଥିଲେ ସଭାପତିଙ୍କ ନିର୍ଦ୍ଦେଶ ଥିଲା ଯେ ଏ ବିଲ୍କୁ ବିରୋଧ କରିବା ପାଇଁ। ସେଥିପାଇଁ ସେ ସୁନ୍ଦର ଭାବରେ ତାଙ୍କର ଗୋଟେ ବକ୍ତବ୍ୟ ରଖିଥିଲେ ବିଲ୍କୁ ବିରୋଧ କରିକି। ନା, ସେଇ ହୁଇପ୍ କାହିଁକି ରହିଲାନି? ହୁଇପ୍ କାହିଁକି ରହିଲାନି? କାହିଁକି ସମସ୍ତେ ଗୋଟେ ଲାଇନରେ ୟାକୁ ବିରୋଧ କଲେନି? କାହିଁକି କିଛି ସପକ୍ଷରେ କିଛି ବିପକ୍ଷରେ ଭୋଟ ଦେଲେ, ତାହା ବର୍ତ୍ତମାନ ସନ୍ଦେହ ଘରରେ ଅଛି। ସବୁ ଆଲୋଚନା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁ ଜାଣିପାରିବେ। କିଛି ନାହିଁ, ଖୁବ୍ କମ୍ ଆଲୋଚନା ହେଇଛି, ଆମର ଅନ୍ୟ କଥା ଆଲୋଚନା। ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିବେ, ଯାଆନ୍ତୁ ସେଠି। ନା, ଏଇଟା ଆମର ଦଳଗତ କଥା ସବୁବେଳେ ଆଲୋଚନା ହୁଏ। ଏଇଟା ଆଡଭାଇଜରୀ କମିଟି ମିଟିଂଟା ହେଇଥିଲା, ବୟୋଜ୍ୟେଷ୍ଠ ଲୋକମାନେ ସବୁ ବସିଥିଲେ, ଏଟା ସବୁ ବିଷୟରେ ଆଲୋଚନା ହେଇଥିଲା, ଏ ବିଷୟ ମଧ୍ୟ କିଛି ଥିଲା।
ଆପଣ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା ଏବଂ ବଦ୍ରି ପାତ୍ର ତ ସିଧା ସିଧା କହୁଛନ୍ତି କିଛି ନା କିଛି ଖେଳ ହୋଇଛି। କାରଣ ଯେତେବେଳେ ଦଳର ସଭାପତିଙ୍କ ସହିତ ବିଜେଡିର ସାଂସଦମାନେ ଏହି ଆଲୋଚନା କଲେ, ପୂର୍ବରୁ ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହେଲା କି ଆମେ ଖୋଲାଖୋଲି ଭାବରେ ବିଲ୍କୁ ବିରୋଧ କରିବା ଏବଂ ଦଳର ସଭାପତି ବାରମ୍ବାର ଏ ନେଇ ସାଂସଦମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଲେ। ପରବର୍ତ୍ତୀ ସମୟରେ ନିଷ୍ପତ୍ତି କେମିତି ବଦଳିଗଲା, ଏହା ପଛରେ କାହାର ହାତ ରହିଛି, କିଏ ଡିଲ୍ କରିଛି କି ୟା ପଛରେ ଗୋଟେ ଖେଳ ରହିଥିବା କଥା ନିଜେ ପ୍ରତିକ୍ରିୟା ରଖୁଛନ୍ତି ବଦ୍ରିନାରାୟଣ ପାତ୍ର। ଆଜି ଉପଦେଷ୍ଟା କମିଟି ବୈଠକରେ ଅନେକ ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ଥିଲେ। ସେ ସମୟରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସିଛି, ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ କ'ଣ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୁଣି ଥରେ ଶୁଣିନେବା।
ଦେଖନ୍ତୁ, ଆମେ ଆଜି ଆମର ବୈଠକ ଆଡଭାଇଜରୀ କମିଟିର ଥିଲା। ଆମେ ମଝିରେ ମଝିରେ ବସୁ ଶଙ୍ଖ ଭବନରେ, ଆମର ଦଳର ବିଭିନ୍ନ ସାଂଗଠନିକ ବିଷୟରେ ଆମେ ଆଲୋଚନା କରୁ। ଆଜି ସେହିପରି ଏକ ଧାରା ବୈଠକ ଥିଲା ଆମର ଚିରାଚରିତ ବୈଠକ। ଆମେ ସେଠି ଦଳର ସବୁ ସିନିୟର ଲିଡରମାନେ ବସିକରି ଦଳର ବିଭିନ୍ନ ସାଂଗଠନିକ ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ତେଣୁ ଏ ବୈଠକର କୌଣସି
ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ବିଜେଡିର ଆଭିମୁଖ୍ୟକୁ ନେଇକି ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଉଛି, ତାରି ଭିତରେ ବଦ୍ରି ପାତ୍ର କହୁଛନ୍ତି କି କିଛି ନା କିଛି ଖେଳ ହେଇଛି। ସଭାପତିଙ୍କ ନିର୍ଦ୍ଦେଶ କ'ଣ ସାଂସଦମାନେ ମାନିଲେନି?
ବଦ୍ରି ପାତ୍ର ଯୋଉ କଥା କହିଛନ୍ତି, ସେ ହୁଏତ ଗୋଟେ ପିକ୍ଚର କ୍ରିଏଟ କରିବାକୁ ଚେଷ୍ଟା କରୁଛନ୍ତି କି ହୁଏତ ସଭାପତି ଜାଣିନଥିଲେ ବା ସଭାପତିଙ୍କ କଥାଟା ଠିକ ଭାବରେ ହୁଏତ ଏମପି ମାନେ ସେଟା ପାଳନ କରିନାହାନ୍ତି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଭାବୁନି ସେ କଥା ହେଇଥିବ। ଯେତେବେଳେ ଦଳ ଗୋଟେ ଷ୍ଟାଣ୍ଡ ପରିବର୍ତ୍ତନ କରିଛି, ସଭାପତି ନବୀନ ପଟ୍ଟନାୟକଙ୍କର ତା ଉପରେ ନିଷ୍ପତ୍ତି ଏମପି ମାନଙ୍କୁ ଜଣାଯାଇଥିବ। ସେ ତାଙ୍କ ସାଂସଦୀୟ ଦଳର ଅଧ୍ୟକ୍ଷ ବି ନବୀନ ପଟ୍ଟନାୟକ ଅଛନ୍ତି। ଆଉ ଯୋଉ ଭଳିଆ ଷ୍ଟାଣ୍ଡଟା ପରିବର୍ତ୍ତନ ହେଲା, ସେଥିରେ ସ୍ପଷ୍ଟ କି ବିଜେପିର ଶୀର୍ଷ ନେତୃତ୍ୱ ଓ ବିଜେଡିର ଶୀର୍ଷ ନେତୃତ୍ୱ ଭିତରେ ଗୋଟେ କିଛି ସମଝୋତା ହେଇଛି, ଯୋଉଥିପାଇଁ କି ବିଜୁ ଜନତା ଦଳ ଲୋକସଭାରେ ବିଲ୍ ଆସିବା ପୂର୍ବରୁ ଗୋଟେ ଷ୍ଟାଣ୍ଡ ନେଇଥିଲା, ଯୋଉ ଷ୍ଟାଣ୍ଡର କିଛି ମାନେ ନଥିଲା, କାରଣ ବିଜୁ ଜନତା ଦଳର ଲୋକସଭାରେ ସଂଖ୍ୟା ଶୂନ, ଆଉ ରାଜ୍ୟସଭାରେ ଯେତେବେଳେ 7ଟି ସାଂସଦ ବିଜୁ ଜନତା ଦଳର ଅଛନ୍ତି, ଆଉ ସେମାନେ ଯେତେବେଳେ ଭୋଟ ଦେବାର ଆସିଲା ଯେତେବେଳେ ସୁଯୋଗ, ସେତେବେଳେ ସେ ଗୋଟେ ବିବେକ ର କଥା କହିକି ଗୋଟେ ବିଜେପି କୁ ଗୋଟେ ସମର୍ଥନ ଦେଲା ଭଳିଆ ଗୋଟେ ଷ୍ଟାଣ୍ଡ ନେଲେ। ଏଇ ଯୋଉ ଷ୍ଟାଣ୍ଡ ପରିବର୍ତ୍ତନ ହେଲା, ତା ଭିତରେ ମତେ ଲାଗୁଛି ଆଗରୁ ଯୋଉ ଅଘୋଷିତ ସମଝୋତା କଥା କୁହାଯାଏ, ଆମେ ବାରମ୍ବାର ଏଭଳିଆ ଉଦାହରଣ 2019 ପରଠାରୁ ଖାସ କରି 2024 ଭିତରେ ବାରମ୍ବାର ଆମେ ଦେଖିଛୁ।
କିନ୍ତୁ ମିଶ୍ର, ଇଏ ତ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଏଇଥିପାଇଁ ଆସୁଛି କି ଆପଣ ଯୋଉ କଥା କହୁଛନ୍ତି, ଧାରାବାହିକ ଭାବରେ ବିଭିନ୍ନ ବିଲ୍କୁ ସମର୍ଥନ ଦେଇ ଆସିଛି ବିଜେଡି, ତ ଏଠି ପ୍ରଥମରୁ ବିରୋଧ କରିବା, ତାପରେ ୟୁଟର୍ନ ନେଇ ସମର୍ଥନ କରିବା, ଏଭଳି କାହିଁକି ହେଲା? ଯଦି ସିଧା ସିଧା ସମର୍ଥନ କରିବାର ଥିଲା, ତାହେଲେ ପୂର୍ବରୁ ନିଷ୍ପତ୍ତି ହେଇଥାନ୍ତେ କି ଆମେ ସମର୍ଥନ କରିବା?
ସେଇଟା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାହିଁକି ଏଭଳିଆ ବିଜୁ ଜନତା ଦଳ ନିଜ ଷ୍ଟାଣ୍ଡ ପରିବର୍ତ୍ତନ କଲା। ଯୋଉ କଥା ମୁଁ କହୁଥିଲି, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ହୁଏତ ଚାପଗ୍ରସ୍ତ ହେଇଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିବା ପରଠାରୁ ବିଭିନ୍ନ ସମୟରେ ବିଜେଡିର ଯୋଉ 24 ବର୍ଷ ଶାସନରେ କଣ ଦୁର୍ନୀତି ହେଇଛି, କଣ ଆକ୍ସନ ନିଆଯିବ, ଏ ବିଭିନ୍ନ କଥା ବାରମ୍ବାର ଉଠୁଛି। ଯଦିଓ ସେଭଳିଆ କିଛି ଗୋଟେ ଆଖି ଦୃଷ୍ଟିଆ ଆକ୍ସନ ଏଯାଏ ହେଇନାହିଁ। ଯୋଉମାନଙ୍କ ବିରୁଦ୍ଧରେ ନିର୍ବାଚନ ସମୟରେ ସବୁ ଅଭିଯୋଗ ହଉଥିଲା, ସେଭଳିଆ କିଛି ଆକ୍ସନ ସେମାନଙ୍କ ବିରୁଦ୍ଧରେ କଡା ଆକ୍ସନ ହେଇନାହିଁ। କିନ୍ତୁ ମତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସେଇ ସବୁ ପ୍ରସଙ୍ଗକୁ ଭିତ୍ତି କରି ବିଜୁ ଜନତା ଦଳକୁ ହୁଏତ ଆର୍ମ ଟ୍ୱିଷ୍ଟ କରୁଥାଇପାରେ, କିଛି ଚାପ ଦଉଥାଇପାରେ କି ଯେତେବେଳେ ଦରକାର ଆମେ ଯୋଉ ଅନୁସାରେ କହିବୁ, ଆପଣ ସେ ଅନୁସାରେ ଆମକୁ ସାଂସଦରେ ଆପଣଙ୍କୁ ପାର୍ଲାମେଣ୍ଟରେ ଆମକୁ ସେଭଳିଆ ଆପଣ ସମର୍ଥନ କରିବେ। ଏଭଳିଆ କିଛି ଗୋଟେ ଡିଲ୍ ନିହାତି ହବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। କାରଣ
ତାମାନେ କଣ ବିଜେପି କନଫିଡେଣ୍ଟ ଥିଲା କି ଏ ବିଲ୍ ବିରୁଦ୍ଧରେ ହୁଏତ ଖୋଲାଖୋଲି ଭାବରେ ବିଜେଡି ନ ଯାଇପାରେ, ଯେମିତି ହେଉନା କାହିଁକି ପରିସ୍ଥିତି ଏମିତି ଆସିବ, ବିଜେଡି ସମର୍ଥନ କରିବ?
ତାର ସମ୍ଭାବନା ଯଥେଷ୍ଟ ଅଛି, କାରଣ ଆପଣ ଦେଖନ୍ତୁ, ଯେତେବେଳେ ଏଇଠି ବିଧାନସଭା ଚାଲିଥିଲା, ଦୁଇ ଦୁଇ ଥର ମାର୍ଚ୍ଚ ମାସରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଦିଲ୍ଲୀ ଗସ୍ତ କରିଥିଲେ। ସେତେବେଳେ ବି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା କି ହୁଏତ ନବୀନ ପଟ୍ଟନାୟକ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଭେଟୁଛନ୍ତି। ଆପଣ ବିଧାନସଭା ସମୟରେ ବିଜୁ ଜନତା ଦଳର ଷ୍ଟାଣ୍ଡ ବି କିଛି ଠିକ ରହିଲାନି, କେତେବେଳେ ବିରୋଧ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ମୁଁ ପୁଣି ଥରେ ସେଇ ପ୍ରସଙ୍ଗକୁ ଫେରିବାକୁ ଚାହୁଁଛି। ଆପଣଙ୍କୁ ଯୋଉ କଥା ମୁଁ ଆରମ୍ଭ କରିଥିଲି କି ବଦ୍ରି ନାରାୟଣ ପାତ୍ରଙ୍କର ଯୋଉ ପ୍ରତିକ୍ରିୟା ଆସିଛି, ପୁଣି ଥରେ କହି ରଖୁଛୁ, ଆପଣ ଟିକେ ଯୋଡ଼ି ହୋଇଥାନ୍ତୁ, ଏଇ ପ୍ରସଙ୍ଗରେ ଆଲୋଚନା ଆଗକୁ ବଢ଼ାଇବା। ବଦ୍ରିନାରାୟଣ ପାତ୍ର, ବରିଷ୍ଠ ବିଜେଡି ନେତା, ଯୋଉ କଥା କହିଛନ୍ତି କି ନବୀନଙ୍କ ନିଷ୍ପତ୍ତିକୁ କିଏ ବଦଳାଇଲା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଲ୍କୁ ବିରୋଧ କରିବା ପାଇଁ ମୁନ୍ନା ଖାନଙ୍କୁ ଦୁଇ ଦୁଇ ଥର ଦଳର ସଭାପତି କହିଛନ୍ତି, ତାପରେ ବି କେମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଲା ସେ ନେଇ ଆଲୋଚନା ଚାଲିଛି। ସେ ନେଇ ନବୀନଙ୍କ ସହିତ ବୈଠକ ରହିଛି। କାହିଁକି ହ୍ୱିପ୍ ଜାରି କରାଗଲା ନାହିଁ, ତାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି ଏବଂ ପୁରା ପରିସ୍ଥିତିକୁ ନେଇ ସେମାନେ ବି ଚିନ୍ତିତ ଥିବା କହିଛନ୍ତି। ଏବଂ ଇଏ ଗୋଟେ ଚିନ୍ତାଜନକ ସ୍ଥିତି କି ବିଜେଡି ଏତେ ବର୍ଷ ପରେ, ଗୋଟେ ବଡ଼ ବିପର୍ଯ୍ୟୟ ପରେ ମଧ୍ୟ ଏଭଳି ଚିନ୍ତା ପ୍ରକଟ କରିବାର କ'ଣ ସମ୍ଭାବନା ଥାଇପାରେ ଏବଂ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳିବା, ଶେଷ ମୁହୂର୍ତ୍ତରେ ବିଜେଡି ୟୁଟର୍ନ ନେବା, ଏହା ପଛରେ ଗୋଟେ ଚକ୍ରାନ୍ତ ଅଛି କି ଗୋଟେ ଖେଳ ହେଇଥିବା କଥା ବଦ୍ରି ପାତ୍ର କହୁଛନ୍ତି। ବଦ୍ରି ପାତ୍ରଙ୍କର ଏ ବୟାନ ହୁଏତ ଭିନ୍ନ ଭିନ୍ନ ଦିଗକୁ ନେଇକି ବିଚାର କରାଯାଇପାରେ, ଭିନ୍ନ ଭିନ୍ନ ଦିଗକୁ ନେଇକି ସମୀକ୍ଷା କରାଯାଇପାରେ, କିନ୍ତୁ ରାଜନୈତିକ ସମୀକ୍ଷକମାନେ ୟାକୁ କେମିତି ଦେଖୁଛନ୍ତି? ସତରେ ବିଜେଡିର ଷ୍ଟାଣ୍ଡ କ'ଣ ସେମିତି ଥିଲା କି? ସତରେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ବିଜେଡିର ସାଂସଦମାନେ କ'ଣ ମାନିଲେ ନାହିଁ, ଅବମାନନା କଲେ? ଏବଂ ଯଦି ନ ମାନୁଛନ୍ତି, ତାହେଲେ ଏଠି ଗୋଟେ ବଡ଼ ବିଦ୍ରୋହର ସୂତ୍ରପାତ ହେଇଛି କି? ଏଭଳି କିଛି ସମ୍ଭାବନା ମଧ୍ୟ ତିଆରି ହେଉଛି ବା ଏଭଳି କିଛି ବିଶ୍ଳେଷଣ ମଧ୍ୟ କରାଯାଉଛି ବର୍ତ୍ତମାନର ସ୍ଥିତିକୁ ନେଇକି। ଶ୍ରୀଯୁକ୍ତ ମିଶ୍ର, ଆପଣ ମଧ୍ୟ ଆଉଟରାଇଟଲି ୟାକୁ ରିଜେକ୍ଟ କରୁଛନ୍ତି କି ନା ବଦ୍ରି ପାତ୍ର ଯୋଉ କଥା କହୁଛନ୍ତି ଇଏ ତାଙ୍କର ବୟାନ ହେଇଥାଇପାରେ, କିନ୍ତୁ ନବୀନଙ୍କ ନିଷ୍ପତ୍ତିକୁ କେହି ବିରୋଧ କରିପାରିବେନି? ଏବେ ବି କ'ଣ ସେମିତି ସ୍ଥିତି ଅଛି, ନବୀନ ଯୋଉ କଥା କହିବେ ତାକୁ ସମସ୍ତେ ମାନିବାକୁ ବାଧ୍ୟ?
ଏଇ ପ୍ରସଙ୍ଗରେ ମୁଁ ଭାବୁଛି ନବୀନଙ୍କ ନିଷ୍ପତ୍ତି କୁ ହିଁ ସମସ୍ତେ ମାନିଛନ୍ତି, ତାଙ୍କର ଯୋଉ 7 ଜଣ ରାଜ୍ୟସଭାରେ ସାଂସଦ ଅଛନ୍ତି। କାରଣ ଯୋଉ କଥା ମୁଁ କହୁଥିଲି, ଆପଣ ଗତ କିଛି ସପ୍ତାହର ଯଦି ଘଟଣାକୁ ଆପଣ ତର୍ଜମା କରିବେ, ବିଧାନସଭାରେ ଯୋଉ ଭଳିଆ ବିଜୁ ଜନତା ଦଳର ଷ୍ଟାଣ୍ଡରେ ସ୍ପଷ୍ଟତା ରହିଲା ନାହିଁ। ଆପଣ ନବୀନ ପଟ୍ଟନାୟକ ବିଧାନସଭା ସମୟରେ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ କରିବା, ତା ଭିତରେ ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କର ଭିଆରଏସ୍ ଆପ୍ଲିକେସନ ଗୋଟେ ଦିନ ଭିତରେ କେନ୍ଦ୍ର ସରକାର ତାକୁ ଗୃହୀତ କରିବା, ଏ ସବୁ କଥାକୁ ଆପଣ ଯଦି ଦେଖିବେ, ତା ମାନେ ଗୋଟେ ସ୍ପଷ୍ଟ ହଉଛି କି କୋଉଠି ନା କୋଉଠି ଉଭୟ ଦଳର ଶୀର୍ଷ ନେତୃତ୍ୱ ଭିତରେ ଆଗରୁ ଯେମିତି ଗୋଟେ ସମଝୋତା ଥିଲା, ଯୋଉଥିପାଇଁ କି 2024 ନିର୍ବାଚନ ପୂର୍ବରୁ ଗୋଟେ ମେଣ୍ଟ ହବାର ସମ୍ଭାବନା।
ଇଏ ସମଝୋତା, ଇଏ ବୁଝାମଣା କୋଉ ସର୍ତ୍ତରେ ହେଇପାରେ?
ଶ୍ରୀଯୁକ୍ତ ମିଶ୍ର, ସର୍ତ୍ତ ତ କିଛି ରହିଥିବ ନା? କାରଣ ଆଗରୁ ଶାସନରେ ଥିଲା ବିଜୁ ଜନତା ଦଳ, ଯୋଉ କଥା ଆପଣମାନେ ବି କହୁଥିଲେ, ବିଭିନ୍ନ ସର୍ତ୍ତ ବିଭିନ୍ନ ସମର୍ଥନ ଆଧାରରେ ହୁଏତ ବିଜୁ ଜନତା ଦଳ ବିଜେପିକୁ ସମର୍ଥନ କରୁଛି ଏବଂ ବିଜେପି ମଧ୍ୟ ସମାନ ପରିମାଣର ଉତ୍ତର ମଧ୍ୟ ଦଉଛି ବା ସମାନ ପରିମାଣର ସମର୍ଥନ ସହଯୋଗ ବିଜୁ ଜନତା ଦଳକୁ ଦେଖାଉଛି। କିନ୍ତୁ ଏଠି ସର୍ତ୍ତ କ'ଣ ହେଇପାରେ?
ଆପଣ ଯୋଉ କଥା ମୁଁ କହୁଥିଲି, 24 ବର୍ଷ ବିଜୁ ଜନତା ଦଳ ସରକାରରେ ଥିଲା, ଅନେକ ପ୍ରକାର ଅଭିଯୋଗ ଆସୁଥିଲା, ଅନେକ ପ୍ରକାର ଦୁର୍ନୀତିର ଅଭିଯୋଗ ବି ଥିଲା। ହୁଏତ ସେଇଟାକୁ ଗୋଟେ ଡର ବା ଗୋଟେ ଅସ୍ତ୍ର ଭାବରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ବିରୁଦ୍ଧରେ ହୁଏତ ବ୍ୟବହାର କରିଥାଇପାରେ, ଯୋଉଥିପାଇଁ କି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଚାପଗ୍ରସ୍ତ ହେଇକି ଭାରତୀୟ ଜନତା ପାର୍ଟି ଯାହା ଚାହୁଁଛି ସେଭଳିଆ ନିଷ୍ପତ୍ତି ନେବାକୁ ହୁଏତ ବାଧ୍ୟ ହଉଛି। କାରଣ ଏଇ ଯୋଉ ନିଷ୍ପତ୍ତି ବିଜୁ ଜନତା ଦଳ ନେଇଛି, ଏଇଟା ବିଜୁ ଜନତା ଦଳ ହିତରେ ନୁହେଁ, ଓଡିଶାର ହିତରେ ନୁହେଁ। ସେଥିପାଇଁ ଗୋଟେ ରାଜ୍ୟ ଦଳ ହେଇକି ବାରମ୍ବାର ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବା, ନିଜର ଷ୍ଟାଣ୍ଡ ପରିବର୍ତ୍ତନ କରିବା, ନିଜର ଗୋଟେ ସମଦୂରତା ରାଜନୀତି କଥା କହୁଥିବା ଗୋଟେ ପଟେ ଗୋଟିଏ ଦଳ, ସିଏ ବାରମ୍ବାର ଏନଡିଏ ପଟେ ଢଳିକି ରହିବା, ଖାସ କରି ଯେତେବେଳେ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ ଓଡିଶାରେ ଅଛି, ସେତେବେଳେ ସେ ଭାରତୀୟ ଜନତା ପାର୍ଟିକୁ ଓଡିଶାରେ ଲଢିବ ଆଉ ଦିଲ୍ଲୀରେ ଯାଇକି ସମର୍ଥିତ କରିବ, ଏଭଳିଆ ଯଦି ଗୋଟେ ନାରେଟିଭ ସୃଷ୍ଟି କରିବ, ତାହେଲେ ସବୁଠୁ ବଡ କ୍ଷତି ବିଜୁ ଜନତା ଦଳର ହବ, ଯାହା 2024 ନିର୍ବାଚନରେ ହେଇ ସାରିଛି। ଆଗକୁ ବିରୋଧୀ ଦଳ ଭୂମିକାରେ ଯଦି ଭାରତୀୟ ଜନତା ପାର୍ଟିକୁ ପୁରା କଡା ଭାବରେ ଟକ୍କର ବିଜେଡି ନଦବ, ତାହେଲେ ବିଜେଡିର ପ୍ରାସଙ୍ଗିକତା କମିଯିବ। ଗୋଟେ ଆଞ୍ଚଳିକ ଦଳ ଭାବରେ ରାଷ୍ଟ୍ରୀୟ ଦଳକୁ ଲଢିବା,
ଇଏ ବିପର୍ଯ୍ୟୟର ମୁକାବିଲା କରିବାରେ ବରିଷ୍ଠ ନେତାମାନେ କଣ ସଫଳ ହେବେ କି? ଆଜି ସନ୍ଧ୍ୟାରେ ନବୀନଙ୍କ ସହିତ ଯୋଉ ବୈଠକ କଥା ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି, ସେ ବୈଠକରେ ଯୋଉ ପ୍ରଶ୍ନ, ଯୋଉ ଦ୍ୱନ୍ଦ୍ୱ ସେମାନଙ୍କ ମନ ଭିତରେ ରହିଛି, ତାହା କଣ ଦୂର ହେଇଯିବ? ନବୀନ ପଟ୍ଟନାୟକ କଣ ସେ ଦ୍ୱନ୍ଦ୍ୱ ଦୂର କରିବେ?
ଆପଣ ଦେଖନ୍ତୁ, ଯୋଉ ପ୍ରଶ୍ନ ପ୍ରସନ୍ନ ଆଚାର୍ଯ୍ୟ ଉଠେଇଛନ୍ତି, ସବୁ ନେତା ବିଜୁ ଜନତା ଦଳରେ ନିଜର ରାଜନୈତିକ ଭବିଷ୍ୟତକୁ କେମିତି ସୁରକ୍ଷିତ ରଖିବେ ସେଥିପାଇଁ ସେମାନେ ଚିନ୍ତିତ ଅଛନ୍ତି। ଦଳରେ ଯେହେତୁ ସ୍ପଷ୍ଟତା ରହୁନି, ଦଳ ନେତୃତ୍ୱ ନେଇକି ଅନେକ ପ୍ରକାର ଏବେ ପ୍ରଶ୍ନ ଉଠିଲାନି, ଦଳର ନେକ୍ସଟ ଜେନେରେସନ ଲିଡରସିପ ନେଇକି ପ୍ରସଙ୍ଗ ଅନେକ ନେତାମାନେ କରୁଛନ୍ତି, ଆପଣ ମେଳି କରିକି ଆଲୋଚନା କରୁଛନ୍ତି। ଯୋଉ ପ୍ରୟୋଗଟି 5 ବର୍ଷ ଧରି ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନକୁ ନେଇକି ଯୋଉ ପ୍ରୟୋଗଟି କଲେ, ସେ ପ୍ରୟୋଗଟି ଫେଲ ମାରିଲା, ବୁମରାଙ୍ଗ କଲା ଦଳ ପାଇଁ 2024 ନିର୍ବାଚନ। 2024 ନିର୍ବାଚନ ପରେ ଏଯାଏଁ ସ୍ପଷ୍ଟ ହେଇନାହିଁ ନବୀନ ପଟ୍ଟନାୟକ କାହାକୁ ଉତ୍ତରାଧିକାରୀ ଭାବରେ ଆଣିବେ, ଦଳକୁ କେମିତି ଆଗେଇକି ନେବେ, ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର କଣ ଆଭିମୁଖ୍ୟ ରହିବ, କିଛି ପରିବର୍ତ୍ତନ ହବ କି, ଯୋଉଟା ଅନେକ ଲୋକ ଆଶା କରୁଥିଲେ ହୁଏତ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି କୁ କଡା ଭାବରେ ବିରୋଧ କରିବ ବିଜୁ ଜନତା ଦଳ। ଗତ 10 ମାସ ହେଲା ସେଭଳିଆ ଚିତ୍ର ସୃଷ୍ଟି ହେଇନାହିଁ। ବିଜୁ ଜନତା ଦଳ ଏବେ ବି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସହିତ ଗୋଟେ ସମଝୋତା କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ସୁଲତା ଦେଓଙ୍କର ଯୋଉ ବୟାନ ଆସୁଛି, ସୁଲତା ଦେଓ କହିଲେ କି ଆମର ସଂଖ୍ୟା ହଉଛି 7, ଆମର ଲୋକସଭାରେ କେହି ସାଂସଦ ନାହାନ୍ତି, ରାଜ୍ୟସଭାରେ ସଂଖ୍ୟା ହଉଛି 7, ସମୁଦାୟ ସାଂସଦଙ୍କର ସଂଖ୍ୟା ଯଦି ଗଣି ଦିଆଯିବ ତାହେଲେ 700ରୁ ଅଧିକ, ତାହେଲେ 1% ସାଂସଦ ବି ଆମର ନାହାନ୍ତି। କିନ୍ତୁ ଇଏ ଯୋଉ ନିଷ୍ପତ୍ତି, ୟାକୁ ଏତେ ବଡ଼ ଆକାରରେ କାହିଁକି ଦେଖାଯାଉଛି? ଇଏ ତାଙ୍କ ପାଇଁ ହୁଏତ ଛୋଟ ନିଷ୍ପତ୍ତି ହେଇପାରେ ବା ଛୋଟ ପ୍ରସଙ୍ଗ ହେଇପାରେ, କିନ୍ତୁ ବିଜୁ ଜନତା ଦଳର ଆଗାମୀ ରାଜନୈତିକ ଗତି ପାଇଁ ଇଏ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆପଣ ଭାବନ୍ତି? ତାକୁ କେମିତି ଆପଣ ଯୋଡ଼ିବେ?
ପ୍ରସଙ୍ଗ ନୁହେଁ, ହୁଏତ ଯେହେତୁ ତାଙ୍କର ଦଳର ଡ୍ୟାମେଜ ହେଇଯାଇଛି, ଡ୍ୟାମେଜ କଣ୍ଟ୍ରୋଲ ପାଇଁ ହୁଏତ ସୁଲତା ଦେଓ ଏଭଳିଆ କହୁଥିବେ। ଦଳ ଗୋଟେ ରାଜନୈତିକ ଦଳର ଗୋଟେ ଆଇଡିଓଲୋଜି ଥାଏ, ଗୋଟେ ଷ୍ଟାଣ୍ଡ ଥାଏ। ଆପଣ ସାଂସଦ ସଂଖ୍ୟା 7 ହେଇପାରନ୍ତି, କିନ୍ତୁ ଆପଣ ଷ୍ଟାଣ୍ଡ ଯଦି ପରିବର୍ତ୍ତନ କରୁଛନ୍ତି, ଖାସ କରି ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଉପରେ ଆପଣ ଯେତେବେଳେ ଗୋଟେ ଷ୍ଟାଣ୍ଡଟା ପରିବର୍ତ୍ତନ କରୁଛନ୍ତି, ଦୀର୍ଘ ବର୍ଷ ଧରି ଆପଣ ଗୋଟେ ଷ୍ଟାଣ୍ଡ ଥିଲା ଆପଣଙ୍କର, ହଠାତ୍ ଗୋଟେ ଆଇଡିଓଲୋଜିକାଲ ଷ୍ଟାଣ୍ଡ ପରିବର୍ତ୍ତନ ଭଳିଆ ଏଭଳିଆ ଗୋଟେ ନିଷ୍ପତ୍ତି ଆପଣ ନଉଛନ୍ତି, ରାତି ଅଧିଆ ନିଷ୍ପତ୍ତି ନଉଛନ୍ତି, ଆଉ କାହିଁକି ସେ ଷ୍ଟାଣ୍ଡରେ ପରିବର୍ତ୍ତନ ହେଲା ଏଯାଏଁ ତାଙ୍କ ଦଳରୁ କିଏ ବି ସେଇଟା ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି। ସେମାନେ ପ୍ଲେ ଡାଉନ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଦଳର ନେତାମାନେ ଯେତେବେଳେ ବ୍ୟକ୍ତିଗତ ଭାବରେ ବି ଆଲୋଚନା କରୁଛନ୍ତି, ସେମାନେ ଏ ଦଳ ନିଷ୍ପତ୍ତି ନେଇକି ନାଖୁସ ଅଛନ୍ତି। କାରଣ ମୁଁ ଯୋଉ କଥା କହୁଥିଲି, ନିଜର ରାଜନୈତିକ ଭବିଷ୍ୟତ ନେଇକି ବି ଅନେକ ନେତା ସେମାନେ ବି ସ୍ପଷ୍ଟ ନୁହନ୍ତି କି ଦଳ ଆଗକୁ କୁଆଡକୁ ଗତି କରୁଛି। ଯଦିଓ 51ଟି ବିଧାୟକ ଏଠି ଅଛନ୍ତି, ବିଜୁ ଜନତା ଦଳ ଏବେ ବି ଗ୍ରାଉଣ୍ଡ ଲେଭେଲରେ ବହୁତ ଶକ୍ତି ଅଛି, ଦଳର ଏବେ ବି ଅନେକ ଜାଗାରେ ଲୋକପ୍ରିୟତା ଅଛି, କିନ୍ତୁ ଦଳର ଯେତେବେଳେ ଆଭିମୁଖ୍ୟ ରେ ସ୍ପଷ୍ଟତା ରହିବନି, ଦଳର କ୍ଷତି ହବ। ଆଉ ସେଇ ଆଭିମୁଖ୍ୟକୁ ବାରମ୍ବାର ଯେତେବେଳେ ପରିବର୍ତ୍ତନ କରାଯାଉଛି, କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେତେବେଳେ ଆଭିମୁଖ୍ୟରେ ପରିବର୍ତ୍ତନ କରାଯାଉଛି, ଦଳର ବୃହତ୍ତର ସ୍ୱାର୍ଥ ସେଠି ହାନି ପାଉଛି। ଆଉ ସେଥିପାଇଁ ହୁଏତ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ, ଅନେକ ନେତା ବିଜୁ ଜନତା ଦଳ ଭିତରେ ଅସନ୍ତୁଷ୍ଟ ଅଛନ୍ତି। ଆଉ ସେ ହୁଏତ ସେଥିପାଇଁ ତାଙ୍କ ସଭାପତି ନବୀନ ପଟ୍ଟନାୟକ ଆଜି ଭେଟିବେ। ଭେଟିଲା ପରେ ଜଣା ପଡିବ କଣ ନବୀନ ପଟ୍ଟନାୟକ ତାଙ୍କୁ କହିଲେ ବା ବୁଝେଇଲେ। କିନ୍ତୁ ଦଳ ଭିତରେ ନିହାତି ଏଇଟା ଗୋଟେ ବଡ ଶକ୍ ହିସାବରେ ଆସିଛି। ଅନେକ ନେତା ଏଇଟା ଆଶା କରୁନଥିଲେ କି ଦଳ ଏମିତି ଗୋଟେ ରାତି ଅଧିଆ ଷ୍ଟାଣ୍ଡ ପରିବର୍ତ୍ତନ କରିବ, ହ୍ୱିପ୍ ଜାରି କରିବନି, ଆଉ ଗୋଟେ ବିବେକ ଭୋଟର ଦୁହାଇ ଦେଇକି ଏଇଭଳିଆ ଗୋଟେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ସହିତ ଗୋଟେ ସାଲିସ କରିବ।
ଆଜ୍ଞା, ତ ଇଏ କ୍ଷତିକୁ ନେଇ ଏବେ ଚିନ୍ତିତ ଅଛନ୍ତି ଦଳର ବରିଷ୍ଠ ନେତା। ନବୀନ ପଟ୍ଟନାୟକଙ୍କ ସହିତ ଆଜି ଆଲୋଚନା ଅଛି, ଅପେକ୍ଷା ରହିବ କି ଆଲୋଚନା ପରେ କ'ଣ ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ। ସହିତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି ବିଜୁ ଜନତା ଦଳ ଭିତରେ, ତାକୁ ନେଇକି ସମସ୍ତେ ଆଲୋଚନା କରୁଛନ୍ତି। ବରିଷ୍ଠ ନେତାମାନେ ନିଜର ରାଜନୈତିକ ଭବିଷ୍ୟତକୁ ନେଇକି ଚିନ୍ତିତ ଅଛନ୍ତି। ବିଜେଡିରେ ନୂଆ ପିଢ଼ିକୁ ନେଇକି ଦଳ ଚିନ୍ତିତ ଅଛି। ସଂଗଠନରେ ଏହା କେତେ କ୍ଷତି ପହଞ୍ଚାଇବ? କାରଣ ଯେତେବେଳେ ଗୋଟେ ଦଳ ବିନା ଆଭିମୁଖ୍ୟରେ, ବିନା ନିଷ୍ପତ୍ତିରେ ଆଗକୁ ଯାଉଛି ଏବଂ ଆଭିମୁଖ୍ୟ ଘଣ୍ଟା ଘଣ୍ଟା ବଦଳୁଛି, ସେତେବେଳେ ଏହା ସଂଗଠନରେ କେତେ ମାତ୍ରାରେ ପ୍ରଭାବ ପକାଇବ, ଦଳୀୟ ନେତା କର୍ମୀଙ୍କ ଭିତରେ ଇଏ କ'ଣ ପ୍ରଭାବ ପକାଇବ, ତାହା ମଧ୍ୟ ଦେଖିବାର ବାକି ରହିଛି। କିନ୍ତୁ ବିଜେଡିର ଏ ନିଷ୍ପତ୍ତି ପରେ ଚାରିଆଡ଼େ ବର୍ତ୍ତମାନ ଆଲୋଚନା କି ବିଜେଡି କାହିଁକି ଏ ନିଷ୍ପତ୍ତି ବଦଳିଲା, ବିଜେଡି ଏ ୟୁଟର୍ନ ନେବା ପଛରେ କ'ଣ କାରଣ ଥାଇପାରେ। ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି, ଏହାକୁ ନେଇକି ଚିନ୍ତିତ ଅଛନ୍ତି। ସେମାନଙ୍କ ମନ ଭିତରେ ମଧ୍ୟ ଏ ପ୍ରଶ୍ନ ବାରମ୍ବାର ଆସୁଛି କି ବିଜେଡି ଯେତେବେଳେ ସଭାପତି ଗୋଟେ ନିଷ୍ପତ୍ତି ନେଉଛନ୍ତି, ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତି କେମିତି ଭାବରେ ବଦଳି ଯାଉଛି। କିନ୍ତୁ ପ୍ରଶ୍ନ ହେଉଛି କି ଇଏ ସ୍ଥିତି ବା ଇଏ ନିଷ୍ପତ୍ତି ଆଗାମୀ ସମୟରେ ଦଳର ସଂଗଠନ ଉପରେ, ଦଳର ଭବିଷ୍ୟତ ଉପରେ କ'ଣ ପ୍ରଭାବ ପକାଇବ, ତା ଉପରେ ନଜର ରହିଛି। ଜଣଙ୍କ ପରେ ଜଣେ ନେତାଙ୍କର ପ୍ରତିକ୍ରିୟା ଆମେ ଶୁଣେଇଲୁ। କାଲିଠାରୁ ଯେଉଁ ଡେଭଲପମେଣ୍ଟ ଆସିଛି, କାଲିଠାରୁ ଯେଉଁ ବିକାଶ ଇଏ ଘଟଣାରେ ଦେଖିବାକୁ ମିଳିଛି, ଯେଉଁ ଯେଉଁ ଘଟଣାକ୍ରମ ଦେଖିବାକୁ ପାଉଛନ୍ତି ଆପଣମାନେ, ତାହା ଆପଣଙ୍କ ମନ ଭିତରେ ବି ପ୍ରଶ୍ନ ସୃଷ୍ଟି କରୁଥିବ କି ବାସ୍ତବରେ ବିଜେଡିରେ ଯେଉଁ ମେଳି ହେଇଛି, କିଏ ଯୁବ ନେତାମାନଙ୍କୁ ନେଇକି ମେଳି କରୁଛି। ଆଜି ଉପଦେଷ୍ଟା କମିଟି ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ। ସେପଟେ ଦିଲ୍ଲୀରେ ରାଜ୍ୟସଭାର ସାଂସଦମାନେ କାଲି ଯେଉଁ ନିଷ୍ପତ୍ତି ନେଲେ ଏବଂ ତା ପୂର୍ବରୁ ବିଜେଡିର ସଭାପତି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଏ ସବୁକୁ ଯଦି ଗୋଟିଏ ଭାଗରେ ଯୋଡ଼ିବାକୁ ଚେଷ୍ଟା କରିବେ, ତାହେଲେ ଜଣାପଡ଼ୁଛି କି ନିଷ୍ପତ୍ତି ଏକ ନୁହଁ, ଭିନ୍ନ ଭିନ୍ନ ମତ ରହିଛି ଏବଂ ଏ ମତକୁ ଆଧାର କରି ଯେଉଁ ନିଷ୍ପତ୍ତି ନେବାର ଅଧିକାର ରହିଛି ନବୀନ ପଟ୍ଟନାୟକଙ୍କ ପାଖରେ, ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ଏକା ନେଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ, ନିର୍ଦ୍ଦେଶକୁ ମାନିବା ପାଇଁ ଦଳର ସାଂସଦ ହୁଅନ୍ତୁ, ଦଳର ବିଧାୟକ ହୁଅନ୍ତୁ, ଦଳର ନେତାମାନେ ହୁଅନ୍ତୁ, ସେମାନେ ବର୍ତ୍ତମାନ ସ୍ଥିତିରେ କେତେ ପ୍ରସ୍ତୁତ ଅଛନ୍ତି? କାରଣ ସେମାନେ ଗଣମାଧ୍ୟମ ସାମ୍ନାରେ ଉତ୍ତରଦାୟୀ। ସେମାନେ ଗଣମାଧ୍ୟମ ଆଗରେ କହିବାକୁ ପଡୁଛି, ଲୋକମାନଙ୍କ ଆଗରେ କହିବାକୁ ପଡୁଛି ବିଜେଡିର ଦଳର ଆଭିମୁଖ୍ୟ କ'ଣ। କାରଣ ଗୋଟେ ବଡ଼ ବିପର୍ଯ୍ୟୟ ପରେ, 24 ବର୍ଷ ପରେ ଯେତେବେଳେ କ୍ଷମତାରୁ ବାହାରିଲା ବିଜୁ ଜନତା ଦଳ, କ୍ଷମତାରୁ ବାହାରିବା ପରେ, ବଡ଼ ବିପର୍ଯ୍ୟୟ ପରେ ଦଳ ପାଖରେ ଏବେ ହଜେଇବାକୁ ବା ହାରିବାକୁ ଆଉ ଅଛି କ'ଣ? ଲୋକମାନଙ୍କ ପାଖରେ ଦଳ ଯେତେବେଳେ ନିଜର ଷ୍ଟାଣ୍ଡ ରଖୁଛି କି ବିଜେପିକୁ ସେମାନେ ବିରୋଧ କରିବେ, ରାଜ୍ୟରେ ହେଉ କିମ୍ବା କେନ୍ଦ୍ରରେ ହେଉ, ଏବଂ ଇଏ ଗୋଟିଏ ଆଧାର ଥିଲା, ଇଏ ଗୋଟିଏ ପ୍ରସଙ୍ଗ ଥିଲା କି ୱାକଫ ସଂଶୋଧନ ବିଲ୍ ଯାହା ଭାରତୀୟ ଜନତା ପାର୍ଟି ତରଫରୁ ଅଣାଯାଇଥିଲା, ତାକୁ ନେଇ ବିଜେଡି କ'ଣ